ସବୁ ହେଇଥିଲା, କେସ୍ ସଲ୍ଭ ହେଇଥିଲା। କଣ ପାଇଁ ଆଉ ଥରେ ମୋ ଭାଇକୁ ଆଟାକ୍ କଲେ? କଣ ପାଇଁ? ଏଇଟା 27 ତାରିଖର ଘଟଣା।
ଗଣେଶ ପୂଜା ବେଳକୁ, ଗଣେଶ ପୂଜା ଟାଇମରେ।
ପୂର୍ବରୁ ଗଣେଶ ପୂଜା ଗଲା ବର୍ଷ ଝଗଡ଼ାକୁ ନେଇକି କମ୍ପ୍ରମାଇଜ ହେଇଥିଲା ଥାନାରେ। ପୁଣି ଆଉ ଥରେ ସେଇ ରାଗକୁ ରଖିକି ଆମେ ଚାହୁଁଛୁ ଛୋଟ ଛୋଟ ପିଲା ଦିଟା କେମିତି, ବାପା ମା ତାର ଅସୁସ୍ଥ ଲୋକ, ତାଙ୍କୁ ନ୍ୟାୟ ମିଳୁ ଆଉ ସେମାନଙ୍କୁ ସାହାଯ୍ୟ କରନ୍ତୁ ସରକାରୀ, ବାସ୍ ଏତିକି।
କେମିତି କଣ ଚଳିବେ? ଆମେ ଜାଣିନୁ, ଆମେ ଜାଣିନୁ।
ସେଇଟା ଆମେ ଜାଣିନୁ। ବାସ୍ 7 ଜଣରୁ 2 ଜଣ ଧରା ପଡିଛନ୍ତି। ପୋଲିସ କରୁଛି କଣ? ପୋଲିସ କରୁଛି କଣ?
ହଁ, ଆମ ସାଇଡରେ କହିକି ଉଠେଇ
ଧରୁ ଧରୁ ପୋଲିସ ତାକୁ ଆଗ ଧରୁ, ଧରୁ ତାକୁ, ଧରୁ ତାକୁ, ଫାଶୀ ଦିଆ ହଉ, ବାସ୍ ଏତିକି।
ଆମ ପିଲାକୁ ଯଦି ମର୍ଡର କରିଛନ୍ତି ପୁଲିସ ବାଲା, କାହିଁକି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି? ଆମ ଉପରେ କାହିଁକି ସେମାନେ ହକିଦାର କରୁଛନ୍ତି? ସେମାନଙ୍କୁ କାହିଁକି ଆରେଷ୍ଟ ନ କରୁଛନ୍ତି? ସେମାନେ ଦୋଷୀ କରିଛନ୍ତି, ଆମ ପିଲା ଦୋଷୀ କରିନାହାନ୍ତି। ସେମାନେ କାହିଁକି ଲୁଚେଇ ରଖିଛନ୍ତି? ତାଙ୍କୁ କୁହନ୍ତୁ, ଆମ ସାମ୍ନାକୁ ସେ ପିଲାକୁ ନେଇକି ଆସିବେ, ତାଙ୍କର ପରିବାରକୁ ଆମ ସାମ୍ନାକୁ ନେଇକି ଆସିବେ। ଆମେ ସେମାନଙ୍କୁ ଫାଶୀ ଚଢେଇଲା ଯାଇକି ଆମର ନିଷ୍ପତ୍ତି।
ଆମେ ଜାଣିନୁ, ଆମେ ଜାଣିନୁ, ଆମେ ଝିଅର ମା ହାର ଲୋକ।
କିଏ ମାରିଛି, କଣ କରିଛି, ଆମ ଝିଅ ନୁହଁ, ଆମ ଝିଅର ସେ।
ଏବେ ସେଇଠିକି ଯୋଉ ଗଲୁ, ଆମେ ଯାଉଛୁ, ବବୁଲର ସ୍ତ୍ରୀ କି ଧରିକି ଯୋଉ ଯାଉଥିଲୁ, ପୁଲିସ ଆଖାମିକି ଛାଡ଼ିଦେଲେ, ମୁଁ କପଡ଼ା ଗୁରେଇ ଦେଲେ, ଛାଡ଼ିଦେଲେ। ମୋ ଭାଣିଜୀକି ଯେତେବେଳେ ମୁଁ ଧରି ଯାଉଥିଲି, ପୁଲିସ ଆମକୁ ପେଲିକିରି ଘୋଡ଼ିଲା କଣ ପାଇଁ? ସେଇଟା ଜଗିଛି କିଆ ପାଇଁ ତା ଘରେ ପୁଲିସ? ପୁଲିସ କଣ ନାଚୁଆ? କଣ ପୁଲିସ ନାଚୁଆ କି? ମୋ ଭାଣିଜୀକି ଧରି ମୁଁ ଯାଉଥିଲି। ହଁ, କାହିଁକି ମୋ ପିଲାକୁ ରାଣ୍ଡି ସାଉଣ୍ଡି କରି ପୁଲିସ ବାହିନୀ ପେଲିକିରି କାଢିଛି? ମମିକି ଧରି ଯାଉଥିଲି। ଏ ପୁଲିସ।
କଣ ପ୍ରତିବାଦ କରିବି, କଣ କରିବି? ଘରେ ବଡ଼ ପୁଅ ଥିଲା, ସବୁ ତୁଲାଉଥିଲା, ତାକୁ ବିଚ୍ ରାସ୍ତାରେ କିନା ଏମିତି ହାଣି କାଟିକି ପଳେଇଲେ। ପୋଲିସ କଣ କରୁଥିଲା? କଣ ସେ କହିଲା, ତା ମା ହଉଛି ହାର୍ଟ ପେସେଣ୍ଟ, ବାପର ଦେହ ଖରାପ, ମା ବି ଅପରେସନ ପେସେଣ୍ଟ ବି।
7 ଜଣରୁ ଯିଏ ନାବାଳକ ଅଛି, ସିଏ ବି ଅଛି ସାମିଲ ସେଇଥିରେ, ତାକୁ ବି ସେଇଥିରେ ଫାଶୀ ଦିଆ ହଉ।
ସେ ଅଭିଯୁକ୍ତ ମାନଙ୍କ ନାଁ କଣ?
ସେ ନା, ଆମେ ଜାଣିନୁ।
ସେ ପୋଲିସଙ୍କ ପାଖରେ ଅଛି ଆଜ୍ଞା।
ସେ ପୋଲିସଙ୍କ ପାଖରେ ସବୁ ଅଛି, ତାଙ୍କୁ ମାଗନ୍ତୁ। ମୋ ଭାଇ, ମୋ ଭାଉଜକୁ ନ୍ୟାୟ ଦରକାର। ମୋ ଭାଇକୁ ଏମିତି ଆଣିଲେ, ସବୁ ଥିଲେ, ସମସ୍ତେ ବଞ୍ଚେଇ, କେହି ବଞ୍ଚେଇଲେନି। ଗାଡ଼ିରେ ଆସିଥିଲେ 3 ଜଣ ଆଗ, କାର ଥୁଆ ହେଇଥିଲା, ଗାଡ଼ିରେ ବି ଆସିଥିଲେ।